କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ପଥର୍ଲା ଗ୍ରାମପଞ୍ଚାୟତର ଗୌଡ଼ତୁଳା ଗ୍ରାମର ଗୋଟିଏ ଅଭିନବ ଦୃଶ୍ୟ ଦେଖିବାକୁ ମିଳିଛି। ସୂଚନା ଥାଉ କି, ଗତ ନିର୍ବାଚନରେ ଆନନ୍ଦ ସାହୁ ନାମକ ଜଣେ ଭଦ୍ର ବ୍ୟକ୍ତି ପଥର୍ଲା ଗ୍ରାମପଞ୍ଚାୟତର ଗୌଡ଼ତୁଳା ଗ୍ରାମର 10 ନମ୍ବର ୱାର୍ଡରୁ ଆନନ୍ଦ ସାହୁ ୱାର୍ଡମେମ୍ବର ପ୍ରାର୍ଥୀ ଭାବେ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ। ସେ 10 ନମ୍ବର ୱାର୍ଡର ଜନସାଧାରଣ ଓ ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ କି ନିର୍ବାଚନରେ ଜିତିଲେ ଗ୍ରାମର ଉନ୍ନତି କରିବା ସହିତ ପରିବେଶକୁ ପରିଷ୍କାର ପରିଚ୍ଛନ୍ନ ରଖିବି ବୋଲି କହିଥିଲେ। ୱାର୍ଡମେମ୍ବର ପ୍ରାର୍ଥୀ ରୂପେ ନିର୍ବାଚିତ ହୋଇ ଆଜି ଆନନ୍ଦ ସାହୁ ଦେଇଥିବା କଥା ଅନୁଯାୟୀ ସେ ଗୌଡ଼ତୁଳା ଗ୍ରାମର କିଛି ଯୁବକମାନଙ୍କୁ ଏକତ୍ରିତ କରି ଗାଁ ଦାଣ୍ଡରେ ଥିବା ଏକ ଅଳିଆ ଆବର୍ଜନା ରହୁଥିବା ଜାଗାକୁ ସେ ପ୍ରଥମେ ସଫା କରିଥିଲେ। ଯେଉଁ ଗାଁ ଦାଣ୍ଡରେ ଥିବା ନାଳକୁ ଆଜି ପର୍ଯ୍ୟନ୍ତ କେହି ମଧ୍ୟ ସଫା କରିବା ପାଇଁ ଦୃଷ୍ଟି ଦେଇନଥିଲେ, ଆଜି ଆନନ୍ଦ ସାହୁ ତାହା କରି ଦେଖାଇଛନ୍ତି।
ବର୍ତ୍ତମାନ ଆମେ ପହଞ୍ଚିଛୁ ଏବେ କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ପଥର୍ଲା ପଞ୍ଚାୟତ ଗୌଡ଼ତୁଲା ଗାଁକୁ। ଆଉ ଇଲେକ୍ସନ୍ ପୂର୍ବରୁ ବା ଇଲେକ୍ସନ୍ ପରେ ଅନେକ ଗୁଡ଼ିଏ ନେତା ସାରା ସାଧାରଣ ଜନତାକୁ ବହୁତ ଗୁଡ଼ିଏ ପ୍ରତିଶ୍ରୁତି ଦେଇ ଭୁଲି ଯାଇଥାନ୍ତି। କିନ୍ତୁ ପଥର୍ଲା ପଞ୍ଚାୟତ ଗୌଡ଼ତୁଲା ଗ୍ରାମ 10 ନମ୍ବର ୱାର୍ଡ଼ରେ ଗୋଟେ ଅଭିନବ ଦୃଶ୍ୟ ଦେଖିବାକୁ ମିଳିଛି, ଯାହାକି 10 ନମ୍ବର ୱାର୍ଡ଼ର ଆନନ୍ଦ ସାହୁ ଗୋଟେ ୱାର୍ଡ଼ ମେମ୍ବର ପ୍ରାର୍ଥୀ ଭାବେ ସେ ନିର୍ବାଚିତ ହେଇଥିଲେ। ସେ ବର୍ତ୍ତମାନ ଗାଁର ଗୋଟେ ଯୁବକମାନଙ୍କୁ ଡାକି ଗାଁର ସୁନ୍ଦରତା ବଢ଼ାଇବା ସହିତ ପରିଚ୍ଛନ୍ନ କରୁଛନ୍ତି। ଆଉ ତାଙ୍କର କାର୍ଯ୍ୟକୁ ସାଧାରଣ ମହଲରେ ବହୁତ ଚର୍ଚ୍ଚାର ବିଷୟ ହେଇଛି। ଆଉ ସେ ଗୋଟେ ଏମିତି କାମ କରୁଛନ୍ତି ଯାହାକି ସ୍ୱାଗତ କରିବା ପାଇଁ ସମସ୍ତେ ରାଜି ହେଉଛନ୍ତି। ବର୍ତ୍ତମାନ ମୁଁ ତାଙ୍କୁ ଟିକେ ସାକ୍ଷାତ କରି ତାଙ୍କ ପ୍ରତିକ୍ରିୟା ନେବି।
ମୁଇଁ କାମ କରବାକେ।
ଆପଣଙ୍କର ନାଁ?
ମୋର ନାଁ ଆନନ୍ଦ ସାହୁ।
ଆପଣ ୱାର୍ଡ଼ ମେମ୍ବର କେତେ ନମ୍ବର ୱାର୍ଡ଼ର ଆପଣ?
10 ନମ୍ବର ୱାର୍ଡ଼।
ଏଇଟା ଆପଣ ଯେନ୍ କରୁଥିଲେ, ଏଇଟା ଆପଣଙ୍କୁ ଏଇଟା କେନ୍ତା ଲାଗୁଥିଲା ଏଇଟା?
ଆଜ୍ଞା, ଏଇଟା ଖୁବ୍ କିଚକିଚା ହଉଥିଲା। ସାପ ଗପ ରହି ନଲଚୁଆଁ ଅଛି ସ୍କୁଲ ସାମନେ। ଏଇଟା ମୁଇଁ ଯେବେ ୱାର୍ଡ଼ ମେମ୍ବର ହେମି, ଏଇଟା ମୁଇଁ ସାଫ କରମି ବୋଲିକି ମୁଇଁ କହିଥିଲି। ସେନେ ୱାର୍ଡ଼ ମେମ୍ବର ଜିତଲାକେ ସବୁ ଏଇଟା ସାଫ କରାହଉଛି। ଆର୍ ଯେତେ ପରିଷ୍କାର ନଲଚୁଆଁ ଅଛି, ସ୍କୁଲ ଅଛି, ସବୁ ଏଇଟା ଖୁବ୍ କିଚକିଚା ହେଇଥିଲା ଯେ ଏଇଟା ସବୁ ମୁଇଁ ଲାଗି କରି ସାଫ କରିବି। ମଶା ମାଛି ପୁଣି ଖୁବ୍ ହଉଥିଲା।
କଳାହାଣ୍ଡି ଜିଲ୍ଲା କେସିଙ୍ଗାରୁ ସତ୍ୟନାରାୟଣ ମହାନନ୍ଦଙ୍କ ରିପୋର୍ଟ, ବହୁଜନ ମିଡିଆ।